ତେଜିଲା ମଡେଲ ଜେଲ୍ ନିର୍ମାଣ ବିବାଦ। ଗ୍ରାମବାସୀଙ୍କ ସହ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଘୋର ବିରୋଧ। ଯାଜପୁର ସଦର ଥାନା ଅନ୍ତର୍ଗତ ଏରବାଙ୍କଠାରେ ପ୍ରସ୍ତାବିତ ମଡେଲ ଜେଲ୍ ବିବାଦ ଦିନକୁ ଦିନ ଭିନ୍ନ ମୋଡ଼ ନେଉଥିବା ଦେଖିବାକୁ ମିଳୁଛି। ପ୍ରଶାସନର ଆଶ୍ୱାସନାକୁ ହଜମ କରିପାରୁନାହାନ୍ତି ସେଠାକାର ଗ୍ରାମବାସୀ। ପୁଣି ବିବାଦ ଭିତରେ ଛନ୍ଦି ହୋଇଗଲାଣି ମଡେଲ ଜେଲ୍। କାର୍ଯ୍ୟ ଆରମ୍ଭରୁ ବାଧା ସୃଷ୍ଟି କରୁଛନ୍ତି ଗ୍ରାମବାସୀ। ଗତ 11 ତାରିଖରୁ ପୋଲିସ ଛାଉଣି ମଧ୍ୟରେ ଜେସିବି ମେସିନ୍ ଦ୍ୱାରା ଜେଲ୍ ନିର୍ମାଣର ଖନନ କାର୍ଯ୍ୟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲେ। ମାତ୍ର କାର୍ଯ୍ୟ ଆରମ୍ଭ ହେବାର 24 ଘଣ୍ଟା ପରେ କାର୍ଯ୍ୟ ବନ୍ଦ କରିଥିଲେ ଗ୍ରାମବାସୀ। ସୂଚନା ମୁତାବକ, ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତ ଛତରିଆ ପଡ଼ିଆରେ ମଡେଲ ଜେଲ୍ ନିର୍ମାଣକୁ ନେଇ ଦୀର୍ଘ 2 ବର୍ଷ ହେଲା ପ୍ରଶାସନ ସହିତ ଗ୍ରାମବାସୀଙ୍କ ଛକାପଞ୍ଜା ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ଜୋରଦାର ବିରୋଧ କରିବା ଦେଖିବାକୁ ମିଳିଛି। ଆଜି ଗ୍ରାମବାସୀଙ୍କ ସହ ସାଧାରଣ ଲୋକ ଖବର ପାଇ ଗତ 14 ତାରିଖ ଦିନ ସ୍ଥାନୀୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଆଜି ପୁଣି ସମ୍ପୃକ୍ତ ଠିକାଦାର ଉପସ୍ଥିତ ପୋଲିସ ସହାୟତାରେ କାର୍ଯ୍ୟ କରୁଥିବା ଦେଖି ଗ୍ରାମବାସୀ ପୋଲିସ କର୍ଡନ ଭିତରକୁ ଧସେଇ ପଶି କାମ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଖବର ପାଇ ସଦର ଥାନା ଅଧିକାରିଣୀ ଚିନ୍ମୟୀ ବେହେରା ସଦର ବେଳେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ବେଳକୁ ବେଳ ପରିସ୍ଥିତି ଅଧିକ ଅଣାୟତ୍ତ ହେବାରୁ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ ଓ ତହସିଲଦାର ରବିନାରାୟଣ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପୁଣି ଆଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ନେଇ ଏକ କମିଟି ଗଠନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏ ସମ୍ପର୍କିତ ଏକ ରିପୋର୍ଟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଜେଲ୍ ନିର୍ମାଣ କାର୍ଯ୍ୟ ନ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ପୁନର୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଥିଲେ। ଏହି କାର୍ଯ୍ୟ ଦୀର୍ଘ 2 ବର୍ଷ ହେବ ବନ୍ଦ ଥିଲା। ଗ୍ରାମବାସୀମାନଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗ୍ରହଣ ନକରି ଜବରଦସ୍ତି ନିର୍ମାଣ କାର୍ଯ୍ୟ ଚାଲୁ ରଖିବା ଚେଷ୍ଟା ଚଳାଇବା ଏବଂ ବୃଥା ପ୍ରୟାସ ବୋଲି ସାଧାରଣରେ ମତପ୍ରକାଶ ପାଉଛି। ପ୍ରକାଶ ଥାଉକି, ଏରବାଙ୍କ ପଞ୍ଚାୟତରେ ଥିବା ବିସ୍ତୃତ ଗୋଚର ଜମି ମଧ୍ୟରୁ 20 ଏକର ଜମି ଉପରେ ପ୍ରାୟ 70 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ଏକ ମଡେଲ ଜେଲ୍ ନିର୍ମାଣ କରିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିଲା। ଜେଲ୍ ନିର୍ମାଣକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ। ହେଲେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଏହାକୁ ଆଦୌ କର୍ଣ୍ଣପାତ କରିନଥିଲେ। ଗତ 11 ତାରିଖ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। କାଳେ କୌଣସି ପ୍ରତିରୋଧ ହେବ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଅଭିଯୋଗ ନ ଶୁଣିବାରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଛତରିଆ ପଡ଼ିଆ ନିକଟସ୍ଥ ମହାପୁରୁଷଙ୍କ ସମାଧି ପୀଠ ଓ ଗ୍ରାମଦେବତୀ ମା ବନଦୁର୍ଗାଙ୍କ ନିକଟରେ ମିଳିତ ହୋଇ ପ୍ରତିବାଦ ଜଣାଇଥିଲେ। ଆଗକୁ ଉକ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ ବୋଲି ଜିଲ୍ଲା ପୋଲିସ ପ୍ରଶାସନକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ପ୍ରସ୍ତାବିତ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।